ମେଷ ରାଶି, ଏସ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଥ୍ରୀ ଅଫ୍ ପେଣ୍ଟାକିଲ୍ସ ଆସୁଛି, ଏଇଟ୍ ଅଫ୍ ପେଣ୍ଟାକିଲ୍ସ। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଅର୍ଥ ଚିନ୍ତା ତ ମନକୁ ଆସିବ, ହେଲେ ସଦ୍ବ୍ୟବହାର କରିବାକୁ ଅଛି। ଆପଣ କିଛି ଅର୍ଥର ମିସ୍ ୟୁଟିଲାଇଜ୍ କରିଛନ୍ତି, ଆଜି ଆପଣଙ୍କୁ ଦଣ୍ଡ ମିଳିପାରେ। ତା ସହିତ ଆପଣଙ୍କର ହେଲ୍ଥର କିଛି ଯଦି ପ୍ରୋବ୍ଲେମ୍ ଆସୁଛି, କେୟାରଫୁଲ୍ ରୁହନ୍ତୁ। କୌଣସି କାର୍ଯ୍ୟକୁ ଆଜି ସିକ୍ରେଟିଭଲି କରିବା ପାଇଁକି ଇଚ୍ଛା ହେବ, କିନ୍ତୁ ଯାହା ଠିକ୍ କାମ ତାକୁ କରନ୍ତୁ, ଯେଉଁ କାମ ଠିକ୍ ନୁହେଁ ଆଦୌ କରନ୍ତୁ ନାହିଁ। ମନେ ରଖନ୍ତୁ, ବୃହସ୍ପତି ଏବେ ବକ୍ର ଅଛନ୍ତି। ଯଦି କିଛି ଅସମ୍ମାନୀୟ କାର୍ଯ୍ୟ କରିବେ, ଗୁରୁଜନଙ୍କୁ କିଛି ବ୍ୟବହାର ଠିକ୍ ନ ରଖିବେ, ଇଏ ହେଉଛନ୍ତି ବୃହସ୍ପତିଙ୍କ ପ୍ରଭାବିତ କାର୍ଯ୍ୟ। ଆପଣଙ୍କର ବୃହସ୍ପତି ଆହୁରି ଖରାପ ହେଇଯିବେ। ଏଇ ସମୟରେ ବି ନ୍ୟାଚୁରାଲି ସମସ୍ତଙ୍କ ପାଇଁ ଟିକେ ସ୍ଲୋ ପ୍ରୋସେସ୍ ହେଇଛି, କିଛି କାମରେ ବାଧା ଆସୁଛି, ଆପଣ ଆଦୌ କରନ୍ତୁ ନାହିଁ। ଯେତେ ଚିଡ଼ା ବିରକ୍ତ ଆସିଲେ ମଧ୍ୟ ଭାବନ୍ତୁ ଯେ ମୋତେ କିଛି ଟେଷ୍ଟ ଦେବାକୁ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:10। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Nine of Cups, the Empress, Ten of Cups। ଆପଣ ଆଜି ଇମୋସନ୍ ରହିବେ ଆଉ ଖୁସି ବି ରହିବେ। ଯାହାଙ୍କ ପାଇଁକି ଇମୋସନ୍ ଅଛନ୍ତି, ସେ ଆପଣଙ୍କୁ ବି ଆଜି ବୁଝିପାରିବେ। ପାରିବାରିକ ଲାଇଫ୍ ଭଲ ରହିବ। ଆଜି ବିଜନେସ୍ ରିଲେଟେଡ଼୍ କିଛି କାମ କରିପାରନ୍ତି, କିଛି ଷ୍ଟେପ୍ ନେଇପାରନ୍ତି। ଏ ଦିଗରୁ କିଛି ଲାଭ ମିଳିବ, କିଛି ତ ଉମେଦ ଆପଣଙ୍କୁ ମିଳିବ। ଆପଣ ଆଜି ନିରାଶ ଆଦୌ ହେବେ ନାହିଁ। ଯାହା ବି ଆଶା ମନକୁ ଆସୁଛି, ସେ ଦିଗରେ କିଛି ଷ୍ଟେପ୍ ନିଅନ୍ତୁ। ଖାଲି ଆପଣ ଚିନ୍ତାରେ ରୁହନ୍ତୁନି, ଆଜି କିଛି ବି ଷ୍ଟେପ୍ ନିଅନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଏକ ଅନନୋନ୍ ବ୍ୟକ୍ତି ଆଜି ଆପଣଙ୍କୁ କିଛି ଗାଇଡ଼ କରିବେ, ନୋନ୍ ବି ହେଇଯାଇପାରନ୍ତି। ଆପଣଙ୍କର ପାଖାପାଖି ଜାଗାକୁ ଯାତ୍ରା କରିବେ, କିଛି ଡିଲ୍ ହେଇପାରେ। ରିଲେସନକୁ ନେଇକି ଯଦି କିଛି ତିକ୍ତତା ଥିଲା, ଇଏ ବି ଓଭର ହେବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଖୁସି ରହିବେ, ଉତ୍ସାହୀ ରହିବେ। କୌଣସି ମହିଳା ବ୍ୟକ୍ତି ଆପଣଙ୍କୁ ଆଜି ଆଶୀର୍ବାଦ ଦେବେ, ଗାଇଡାନ୍ସ ଦେବେ ଆଉ ଆପଣଙ୍କୁ ମଧ୍ୟ କୋଅପରେସନ୍ ବି କରିବେ। ଫ୍ୟାମିଲି ଲାଇଫ୍ ଆଜି ବହୁତ ବଢ଼ିଆ ରହିବ। ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ବିଷ୍ଣୁ ଭଗବାନଙ୍କୁ ହଳଦିଆ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, ଏଇଟ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଦ ଟେମ୍ପରେନ୍ସ ଇଏ ବି ରିଭର୍ସ ଆସୁଛି, ପେଜ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ଦେଖି ଚାହିଁକି କାରବାର କରନ୍ତୁ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ବିରକ୍ତ କରିପାରନ୍ତି। ଆଜି ଶତ୍ରୁଙ୍କ ସହିତ ଚଳିବାକୁ ଅଛି, ଶତ୍ରୁକୁ ସାମ୍ନା କରିବାକୁ ଅଛି। ହେଲ୍ଥର ଇମ୍ପୋର୍ଟାଣ୍ଟ ଆଉଛି, ହେଲ୍ଥର ପ୍ରୋବ୍ଲେମ୍ ଆଜି କିଛି ଆସିବ। ହେଲ୍ଥ ସହିତ ନେଗ୍ଲେକ୍ଟ କରନ୍ତୁନି, ବହୁତ ଆପଣ କେୟାର ନିଅନ୍ତୁ। ଏଇ ସମୟରେ ବି ସମସ୍ତଙ୍କ ପାଇଁକି ହେଲ୍ଥ ରିଲେଟେଡ଼୍ କିଛି ପ୍ରୋବ୍ଲେମ୍ ଅଛି, କାରଣ ସମସ୍ତେ ଗ୍ରହ, ମ୍ୟାକ୍ସିମମ୍ ଗ୍ରହ ବକ୍ର ଅଛନ୍ତି। ଆପଣ ଏବେ ଏଇକ୍ଷଣି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କୁ ଖାଦ୍ୟ ସମ୍ବନ୍ଧିତ ଆଜି ଆଦୌ କେୟାରଲେସ୍ ହୁଅନ୍ତୁ ନାହିଁ। ଆପଣଙ୍କୁ କୌଣସି ଫାଇନାନ୍ସ ସମ୍ବନ୍ଧିତ ଆଜି କିଛି ପ୍ରୋବ୍ଲେମ୍ ଆସିପାରେ କିମ୍ବା କାହା ସହିତ କଥାବାର୍ତ୍ତା ଯୁକ୍ତିତର୍କ ହେଇକି ଏକ ସୁନ୍ଦର ରିଲେସନ୍ ବି ଆଜି ବିଗିଡ଼ି ଯାଇପାରେ। ଏଣୁ ଆପଣ ଆଜି କଟୁ କଥାବାର୍ତ୍ତା କରନ୍ତୁ ନାହିଁ। ଫାଇନାନ୍ସ ରିଲେଟେଡ଼୍ ଏପଟ ସେପଟ କାମ ବି କରନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:10। ପ୍ରତିକାର ହେଉଛି ଆପଣ ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Nine of Swords, Three of Cups, Five of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି କିଛି ମନର କଷ୍ଟ ଇଏ ଆଜି ବାହାରି ଆସିବ, ପଦାକୁ ଆଣିବା ବି ଜରୁରୀ। କୌଣସି କଥାକୁ ଯଦି ଆମେ ଭିତରେ ରଖିବା, କୁହନ୍ତି ଚିନ୍ତା ଖାଏ ଗଣ୍ଡି, ଲୁଣ ଖାଏ ହାଣ୍ଡି। ଏଣୁ ଆପଣ କୌଣସି ଡିଷ୍ଟର୍ବାନ୍ସ, ଡିପ୍ରେସନ୍, କିଛି ବି କଷ୍ଟ ଭିତରେ ରଖନ୍ତୁନି। ଆଜି ପଦାକୁ କାଢ଼ି ନିଅନ୍ତୁ, ରିଲାକ୍ସ ହେବେ, ଖୁସି ପାଇବେ। ଆପଣଙ୍କୁ ଆଜି ସପୋର୍ଟ କରିବେ ଆପଣଙ୍କର ଫ୍ୟାମିଲି ଲୋକ, ଆପଣଙ୍କର ଫ୍ରେଣ୍ଡ ଆଉ ଆପଣଙ୍କର ପିଲାମାନେ। ଆପଣ ପିଲାମାନଙ୍କୁ ବହୁତ ଭଲ ପାଆନ୍ତି ଆଉ ପିଲାଙ୍କ ଦ୍ୱାରା ଆଜି କିଛି ଖୁସି ବି ମିଳିବ। କୌଣସି ଶିକ୍ଷା ଆପଣଙ୍କୁ ପ୍ରାପ୍ତି ହେବ। କୌଣସି ଶୁଭ କାର୍ଯ୍ୟ, କୌଣସି ପୁଣ୍ୟ କର୍ମର ଫଳ ବି ମଧ୍ୟ ଆପଣଙ୍କୁ ମିଳିବ। ଆପଣ ଆଜି ଗୋଟେ କିଛି ଶିକ୍ଷା ପାଇବେ, କିଛି ରିଅଲାଇଜେସନ୍ ହେବ। ବିଦ୍ୟାର୍ଥୀମାନେ ବହୁତ ଭଲ ଦିନ ଅଛି ଆପଣଙ୍କର। ଆଜି କିଛି ଆଡ଼ମିସନ୍ ହେଉ କିମ୍ବା ଆପଣଙ୍କର ଶିକ୍ଷା ସମ୍ବନ୍ଧିତ କିଛି ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। କୌଣସି ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ, କୌଣସି ଏକ ବୋଝ ହାଲକା ହେବ। ଆପଣଙ୍କ ପାଇଁ ଏକ ସରପ୍ରାଇଜ୍ ମଧ୍ୟ ଅଛି। ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓಂ ନମୋ ଭଗବତେ ବାସୁଦେବାୟ ନମଃ, ଏହି ମନ୍ତ୍ରକୁ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Five of Pentacles, Nine of Wands, the King of Cups। ଆପଣଙ୍କର ଆଜି ବହୁତ ପ୍ଲାନିଂ ଅଛି, ଏଇ କାମ କରିବି, ସେଇ କାମ କରିବି, ସେଇ କାମ କରିବି, ଏସବୁ ବିଭିନ୍ନ କାମ ଅଛି କରିବା ପାଇଁକି। ତାକୁ ସାକ୍ଷାତ ଅଛି, ଘର ଲୋକଙ୍କୁ, ମାଆଙ୍କୁ ଟାଇମ୍ ଦେବି, ଫ୍ୟାମିଲିର କିଛି ଜିନିଷ ସାମାନ କିଣାକିଣି କରିବି, ଏସବୁ ବହୁତ କିଛି ଆଜି ପ୍ଲାନିଂ ଅଛି। ଗୋଟିଏ ଗୋଟିଏ ପାଇ କରନ୍ତୁ, ନଚେତ ସବୁ କାମକୁ ଗଲେ କୌଣସି କାମ ପରଫେକ୍ଟ ହୁଏ ନାହିଁ। କୌଣସି ପରିବର୍ତ୍ତନକୁ ଯଦି ଆପଣ ଚାହୁଁଛନ୍ତି, ସ୍ପେଶାଲି ଆପଣଙ୍କର ଗାଡ଼ିକୁ ଚେଞ୍ଜ କରିବା, ଗାଡ଼ି କିଣିବା କିମ୍ବା ଆପଣଙ୍କର ପ୍ଲେସ୍ ଚେଞ୍ଜ କରିବା, ଘରକୁ ସଜାଡ଼ିବା, ଅଫିସ୍ ପାଇଁ କିଛି ସାମାନ କିଣିବା, ଏଥିରେ ବି ଆଜି ଛନ୍ଦି ହେଇଯିବେ, ଏଥିରୁ କିଛି ବି ଆପଣ କରିବସିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:40। ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କୁ ତୁଳସୀ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, the Tower card, Two of Wands, Two of Swords। ଆପଣ ଯେଉଁ କଥାକୁ କରିବି କରିବିନି, ଏହି କାମ ହେବ କି ହେବନି, ଏଇ ଦ୍ୱନ୍ଦ୍ୱରେ ଥିଲେ ଆଜି ଏ ଓଭର ହେବ। କାମ ତ ସୁରୁଖୁରୁରେ କିଛି ହେଇଯିବ, କିଛି ଗୁଡ୍ ନ୍ୟୁଜ୍ ମିଳିବ, ଆପଣଙ୍କୁ ଗାଇଡ଼ାନ୍ସ ମିଳିଯିବ। କୌଣସି ଫ୍ରେଣ୍ଡ କିମ୍ବା ଓଲ୍ଡ ମେମୋରି କିମ୍ବା ଆପଣଙ୍କର ଭାଇ ଭଉଣୀ, ଆଜି ପାଷ୍ଟ ସହିତ ଆପଣ ଲିଙ୍କ ହେବେ, ପାଷ୍ଟ ମେମୋରି ସହିତ ଆପଣ ଆଜି କ୍ଲୋଜ୍ ହେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ରିଲାକ୍ସ ବି ହେବେ, ଏକ ଗୁଡ୍ ମେସେଜ୍ ମିଳିବ। ଯଦି ଫାଇନାନ୍ସ ରିଲେଟେଡ଼୍ କିଛି କାର୍ଯ୍ୟ କରିବାକୁ ଅଛି, ବ୍ୟାଙ୍କରେ କାମ ଅଛି, ନିଶ୍ଚୟ କରନ୍ତୁ, କାମ ସୁରୁଖୁରୁରେ ହେଇଯିବ। ଯେଉଁମାନଙ୍କର ପେନସନ୍, ପ୍ରୋଭିଡେଣ୍ଟ ଫଣ୍ଡ କିମ୍ବା ପଇସା କିଛି ଅଛି ମିଳିବା ପାଇଁକି ଚାହୁଁଛନ୍ତି, ଏହି ଦିଗରେ ଆପଣ ଆଜି କିଛି ଷ୍ଟେପ୍ ନିଅନ୍ତୁ, ଆପଣଙ୍କ ପାଇଁ ବେଟର୍ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆଜି ଯଦି ମିଟିଂ କଥାବାର୍ତ୍ତା ଅଛି, କାମ ବି ହେଇଯିବ। ପାଖ ପାଖ ଜାଗାକୁ ଯାତ୍ରା ବି କରିବେ। ଆପଣଙ୍କୁ ଆଜି କିଛି କୌଣସି କାମରୁ ରିଲାକ୍ସେସନ୍ ମିଳିବ, ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି 3ଟି ହଳଦିଆ ଫୁଲ ଆପଣ ଭଗବାନଙ୍କର ପାଦରେ ରଖନ୍ତୁ, ପାଦ ପାଖରେ ତଳକୁ ରଖନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Ten of Pentacles reverse ଆସୁଛି, ଦ ଡେଥ୍ କାର୍ଡ଼ ଆସୁଛି, ଫାଇଭ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, କିଛି ଇମ୍ପୋର୍ଟାଣ୍ଟ କାମକୁ ନେଇକି ଏତେ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣଙ୍କର ଆଜି ଫ୍ୟାମିଲି ଲାଇଫ୍ରେ ଛୋଟ ଛୋଟ କଥାକୁ ନେଇକି କିଛି ଡିଷ୍ଟର୍ବ ହେଇପାରେ, କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ବିରକ୍ତ କରିପାରନ୍ତି। କଥାବାର୍ତ୍ତା ଆଜି କହିବାକୁ ପଡ଼ିବ, ଷ୍ଟ୍ରେଟ୍ କଥା କହିବାକୁ ପଡ଼ିବ। କିନ୍ତୁ ଏମିତି ଅପ୍ରିୟ ସତ ଆଜି କୁହନ୍ତୁ ନାହିଁ। ଅପ୍ରିୟ ସତ କହିବା ବି ଭଲ, କିନ୍ତୁ ଆଜି ଆପଣ କୁହନ୍ତୁ ନାହିଁ। କିଛି ରିଲେସନକୁ ନେଇକି ଅଧିକ ତିକ୍ତତା ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଗାୟତ୍ରୀ ମନ୍ତ୍ର ଅଧିକ ପାଠ କରନ୍ତୁ, କିଛି ସମୟ ଯୋଗା ମଧ୍ୟ କରନ୍ତୁ, ଆପଣଙ୍କ ପାଇଁ ଦିନ ବହୁତ ଭଲ ରହିବ। ବିଛା ରାଶି, King of Wands, the Emperor, the Strength card, beautiful card। ଆପଣ ଆଜି ବହୁତ ଖୁସି ରହିବେ। କିଛି ଇମ୍ପୋର୍ଟାଣ୍ଟ କାମକୁ କରିବା ପାଇଁକି ଆପଣଙ୍କୁ ଆଜି କିଛି ରୟାଲ ଟାଇପ୍ର ବ୍ୟକ୍ତି ଆପଣଙ୍କୁ ସହଯୋଗ କରିବେ, ଆପଣଙ୍କୁ ଉପହାର ମିଳିବାର ସମ୍ଭାବନା ଅଛି। ଆପଣ ଆଜି ଅଲରେଡ଼ି ନିଜେ ଆଜି ଆପଣ ସବୁ ଡିସିସନ୍ ନେଇଯାଇଛନ୍ତି, କିଏ କହିବ କ'ଣ ଆଠାରୁ ବେଟର୍ ମିଳିବ, ଏସବୁ ଆପଣଙ୍କର ଆଜି ଥଟ୍ସରେ ନାହାନ୍ତି। ନିଜକୁ ଆଜି ପୁରା ଷ୍ଟ୍ରଙ୍ଗଲି ଠାଣି ନେଇଛନ୍ତି ଯେ ବା ଆପଣ ଷ୍ଟ୍ରଙ୍ଗଲି ଚିନ୍ତା କରିଛନ୍ତି ଯେ ଏଇ କାମ ମୁଁ ଆଜି କରିବି ଆଉ ଏଇ କାମକୁ ନେଇକି ମୋତେ ଆଜି କମ୍ପ୍ଲିଟ୍ କରିବାକୁ ଅଛି। ବହୁତ ସୁନ୍ଦର ସ୍ପିରିଟ୍, ଆପଣ ଆଜି ସେଇଥିରେ ଥାଆନ୍ତୁ, କୌଣସି କାମକୁ କମ୍ପ୍ଲିଟ୍ କରନ୍ତୁ, ଆପଣଙ୍କୁ ଖୁସି ମିଳିବ ବା ଆପଣଙ୍କୁ ଆହୁରି ଏକ କିଛି ଅପରଚ୍ୟୁନିଟି ମିଳିବ। ବହୁତ ଭଲ ଖାଦ୍ୟ ମିଳିବ, ମାଆଙ୍କ ଠାରୁ ଆଶୀର୍ବାଦ ମିଳିବ, ସ୍ନେହ ବି ମିଳିବ, କିଛି ଉପହାର ମିଳିବାର ବି ସମ୍ଭାବନା ଅଛି। ଅଫିସ୍ ମ୍ୟାଟର ଆପଣଙ୍କ ପାଇଁ ବହୁତ ଭଲ ଅଛି, ଖୁସି ରହିବେ, ଉତ୍ସାହୀ ରହିବେ। ଏକ ହେଉନଥିବା କାର୍ଯ୍ୟ ଆଜି ସୁରୁଖୁରୁରେ ହେଇଯିବ। ଆପଣଙ୍କୁ ଆଜି କିଛି ହାୟର ଲୋକଙ୍କ ସହିତ ଯଦି କଣ୍ଟାକ୍ଟ କରୁଛନ୍ତି, ଇଏ ବେଟର ଆପଣଙ୍କ ପାଇଁ ହେବ ଆଉ କିଛି ଅପରଚ୍ୟୁନିଟି ମିଳିବ। ଖୁବ୍ ସୁନ୍ଦର ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ହଳଦୀ ଚଣା ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ଧନୁରାଶି, କିଙ୍ଗ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ଦ ହର୍ମିଟ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଏଇଟ୍ ଅଫ୍ ସୋର୍ଡସ୍। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି କଥାକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ହେବେ। ଆପଣଙ୍କୁ ଆଜି କିଛି ଲସ୍ ହେଇପାରେ, ଏପଟ ସେପଟ ହେବେ, ରେଷ୍ଟଲେସ୍ ଫିଲ୍ କରିବେ, ଖର୍ଚ୍ଚ ତ ଅଧିକ ଆଜି ହେବ। ପାରିବାରିକ ଲାଇଫ୍ରେ ଆପଣଙ୍କୁ କେହି ବିରକ୍ତ କରିପାରନ୍ତି କିମ୍ବା କୌଣସି କାମକୁ ନେଇକି ଏକ୍ସଟ୍ରା ଏଫର୍ଟ ଦେବାକୁ ପଡ଼ିବ। ଆଜି କିଛି ହଜିଯାଇଛି କିମ୍ବା କିଛି ଠିକ୍ଠାକ୍ ହେଉନି, ଏଇଭଳି ଫିଲ୍ କରିବେ। ଯେତିକି ରୁଟିନ୍ ୱାର୍କ ଫଲୋ କରନ୍ତୁ, ହେଲ୍ଥର କେୟାର ନିଅନ୍ତୁ, ଫାଇନାନ୍ସିଆଲ ଡିଲ୍ କିଛି କରନ୍ତୁ ନାହିଁ, ପାଖ ପାଖ ଜାଗାକୁ ଯାତ୍ରା କରିବେ ଆଜି। କିନ୍ତୁ ସ୍ପିରିଚୁଆଲ ଉପରେ, ସ୍ପିରିଚୁଆଲିଟିକୁ ନେଇକି ଆପଣ ଆଜି କିଛି କହିପାରନ୍ତି, ଏ ବିଷୟରେ ଚିନ୍ତା ବି କରିବେ, କିଛି କାମ ମଧ୍ୟ କରିବେ। ବାହାରକୁ ଯିବା ପାଇଁକି ଏ ଦିଗରେ ଆପଣ ଆଜି କିଛି ପ୍ଲାନିଂ ମଧ୍ୟ କରିବେ। କୌଣସି ଜିନିଷ ଆପଣଙ୍କ ହାତରୁ ଚାଲିଯାଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ପାଚିଲା କଦଳୀ ପ୍ରସାଦ ରୂପରେ ଖାଆନ୍ତୁ, ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Two of Cups, the Devil card, ଆପଣଙ୍କ ନିଜ କାର୍ଡ଼, ବହୁତ ବଢ଼ିଆ କାର୍ଡ଼। ନାଇଟ୍ ଅଫ୍ ୱାନ୍ଡସ୍, ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କିଛି ସେଲିବ୍ରେଟ୍ କରିବେ, କୌଣସି ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ। ଆପଣଙ୍କ ପାଇଁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ସର୍ଟ ଆଉଟ୍ ହେଇଯିବ। ଏକ ପେଣ୍ଡିଂ ହେଇଥିବା କାମ ଆପଣଙ୍କର ଆଗକୁ ବଢ଼ିବ, କିଛି ଲାଭ ବି ମିଳିବ। ଖୁବ୍ ସୁନ୍ଦର ଦିନ ଅଛି, ଖୁସି ରହିବେ, ଉତ୍ସାହୀ ରହିବେ, ଏକ ଅପରଚ୍ୟୁନିଟି ମିଳିବ, ଆପଣଙ୍କର ମାଇଣ୍ଡର ଏକ କନସେପ୍ଟ ଚେଞ୍ଜ ହେବ। ଆପଣ ସୋସିଆଲ ୱାର୍କ, ପବ୍ଲିକ୍ ୱାର୍କ ଏସବୁରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ପଲିଟିକାଲ ଫିଲ୍ଡରେ ଅଛନ୍ତି କିମ୍ବା ଆପଣ ପବ୍ଲିକ୍ ସ୍ପିଚ୍ରେ ଅଛନ୍ତି, ପବ୍ଲିକ୍ ସ୍ପିକର ଅଛନ୍ତି, କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଚିନ୍ତିତ ଥିଲେ, ଆଜି ଏଇ ଦିଗରେ କିଛି ଷ୍ଟେପ୍ ନିଅନ୍ତୁ, କାମ ସୁରୁଖୁରୁରେ ହେଇଯିବ। ବହୁତ ଭଲ ଦିନ ଅଛି, କିଛି ଲାଭ ବି ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କୁ ଆପଣ ଆଜି ବୁନ୍ଦି ଲଡ଼ୁ ପ୍ରସାଦ ଚଢ଼ାନ୍ତୁ, କିଛି ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, ଦ ଷ୍ଟାର କାର୍ଡ଼, ଆପଣଙ୍କ ନିଜ କାର୍ଡ଼ ଆସୁଛି, Three of Wands, the Queen of Pentacles। ଆପଣ ଆଜି ଯେମିତି କାମ କରିବେ ସେମିତି ଫଳ ପାଇବେ, କିଛି ଭାରି ଦାୟିତ୍ୱ ବି ମିଳିବ। କ୍ୟାରିୟରକୁ ନେଇକି ଆଜି ବହୁତ ଗୁରୁତ୍ୱ ଦେବେ। କ୍ୟାରିୟରକୁ ଆପଣଙ୍କର କିଛି କ୍ୟାରିୟର ପ୍ରୋବ୍ଲେମ୍ ଅଛି କିମ୍ବା କ୍ୟାରିୟରକୁ ନେଇକି ନୂଆ ଚାହୁଁଛନ୍ତି, ଯାହା ବି ଅଛି ଆଜି କ୍ୟାରିୟରକୁ ଫୋକସ୍ କରନ୍ତୁ, କିଛି ତ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। କିନ୍ତୁ ଯାହା ଆଜି ମିଳିବ ସେଥିରେ ଆଦୌ ଅଶାନ୍ତି ହେବେ ନାହିଁ, ବହୁତ ଖୁସି ହେବେ, ଭଗବାନଙ୍କୁ thank you କହିବେ। ଆମେ ଭଗବାନଙ୍କୁ ସବୁବେଳେ ମାଗୁ, କିଛି ଏତେ ମାଗୁ ଯେ ସବୁବେଳେ ମାଗିଥାଉ, କିନ୍ତୁ ଭଗବାନଙ୍କୁ ରିଅଲି କିଛି ମାଗିବା ଦରକାର ହୁଏ ନା। ଭଗବାନ ଜାଣିପାରନ୍ତି, ଆମକୁ ଠିକ୍ ଟାଇମ୍ରେ ଠିକ୍ ଦିଅନ୍ତି, କିନ୍ତୁ ଆମକୁ ଯେତେବେଳେ ଭଲ ଦିଅନ୍ତି ଆମେ ସେତେବେଳେ କିଛି thank you କହୁନା, ଖୁସି, ହଁ ଆମ ଯୋଗୁଁ ମିଳିଗଲା। ଯେତେବେଳେ ଖରାପ ହୁଏ ସେତେବେଳେ ଭଗବାନଙ୍କୁ ଡାକୁ, ଭଗବାନଙ୍କର ଅଭିମାନ କରୁ। ଆପଣ ଆଜି ଯାହା ବି ମିଳୁଛି ଖୁସି ରୁହନ୍ତୁ, ଆହୁରି ଆପଣଙ୍କୁ ଆଗକୁ ମିଳିବ। ଭଗବାନଙ୍କୁ thank you କରନ୍ତୁ। ଭଗବାନ ସିଧା କେଉଁ ରୂପରେ ଆସନ୍ତି? ନିଜ ରୂପରେ ଆସନ୍ତିନି, କେଉଁ ରୂପରେ ଆସନ୍ତି? ତାମାନେ ଆପଣଙ୍କର ଘରର ଲୋକ, ଅଫିସର ଲୋକ, ଯିଏ ଛୋଟିଆଟି ହେଲ୍ପ ଆପଣଙ୍କୁ କରୁଛି ତାଙ୍କୁ ବହୁତ thank you ଆଜି ଦିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ଚଣା ଖାଆନ୍ତୁ, ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Eight of Swords, the Justice card, Ace of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଜଷ୍ଟିସ୍ ମିଳିବ, କିଛି ନ୍ୟାୟ ମିଳିବ। ଆପଣ ଫ୍ୟୁଚର ରିଲେଟେଡ଼ କିଛି ଷ୍ଟେପ୍ ନେବେ, ଆପଣଙ୍କୁ କିଛି ଧର୍ମ ସମ୍ବନ୍ଧିତ କାର୍ଯ୍ୟ କରିବେ। ଆପଣଙ୍କର ପ୍ରମୋସନ୍ କିମ୍ବା ଅଫିସର କିଛି ମ୍ୟାଟର ଯଦି କରିବା ପାଇଁ ଅଛି, ହାୟର ଅଥରିଟିଙ୍କ ସହିତ କଥାବାର୍ତ୍ତା କରିବାକୁ ଅଛି, ନିଶ୍ଚୟ ଏ ଦିଗରେ କରନ୍ତୁ, ଆପଣଙ୍କୁ ଲାଭ ମିଳିବ। ଯେଉଁମାନେ ହାୟର ପୋଜିସନରେ ଅଛନ୍ତି ଆପଣ ଆଜି ଖୁସି ରହିବେ, ସ୍ପିରିଚୁଆଲ କାର୍ଯ୍ୟ କରିବେ, ଭଗବାନଙ୍କୁ thank you ଦେବେ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଦୂର ଯାତ୍ରା ସମ୍ବନ୍ଧରେ ଆଜି କିଛି ଷ୍ଟେପ୍ ନେଇପାରନ୍ତି। ମହିଳାମାନେ ଖୁସି ରହିବେ ନିଜ ଲୋକଙ୍କ ସହିତ। ଆପଣ ନିଜ କାମରେ ଆଜି ବହୁତ ଶାନ୍ତି ପାଇବେ। କିଛି ଇମ୍ପୋର୍ଟାଣ୍ଟ କାମକୁ କରିବା ପାଇଁକି ପ୍ଲାନିଂ କରିବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 10ଟା 55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମଥାରେ ଆପଣ କ୍ଷୀର ହଳଦୀର ଟୀକା ଲଗାନ୍ତୁ, ଦିନ ଆହୁରି ଭଲ ରହିବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।